ବିଜ୍ଞାପନରେ ସହଭାଗୀତା ଇସ୍ପାତ ଠାରୁ ଅଧିକ ମଜବୁତ କରିଥିବା କମ୍ପାନୀର ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ନିମ୍ନମାନର। ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତର ପୁରୁଷୋତ୍ତମପୁର ଠାରୁ କୁଟାରୀପଶି ପର୍ଯ୍ୟନ୍ତ ରାସ୍ତା କାମ ନୂଆ ମୁଣ୍ଡିଠାରେ ଥିବା ଏକ କମ୍ପାନୀ ନିଜ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ତେବେ ରାସ୍ତା କାମରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଠିକାଦାର ମନ ଇଚ୍ଛା କାର୍ଯ୍ୟ କରୁଥିବା ବେଳେ ରାସ୍ତା କାମରେ ସାମଗ୍ରୀ ଗୁଡ଼ିକର ମିଶ୍ରଣର ଭାଗ ମାପ ଠିକ୍ ରହୁନଥିବାରୁ ରାସ୍ତା କାମ ଶେଷ ନ ହେଉଣୁ ଫାଟି ଯାଉଛି। ନିକଟରେ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୁଷୋତ୍ତମପୁର ଆସିଥିଲେ। ଏଠାରେ ସମ୍ପୃକ୍ତ କମ୍ପାନୀର ମୁଖ୍ୟ ପରିଚାଳକ ସମ୍ମାନିତ ଅତିଥି ଭାବେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କମ୍ପାନୀକୁ ଦୀର୍ଘ ଦିନ ହେବ ଅବହେଳାର ଶିକାର ହେଉଥିବା ପୁରୁଷୋତ୍ତମପୁର ଗ୍ରାମର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ସେହି କମ୍ପାନୀର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ସେହି କମ୍ପାନୀ ଦ୍ୱାରା ଏବେ ନଷ୍ଟ ପ୍ରାୟ ହୋଇପଡ଼ି ରହିଥିବା ପୁରୁଷୋତ୍ତମପୁର ଠାରୁ କୁଟାରୀପଶି ଯାଏଁ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ତେବେ ନିମ୍ନମାନର କାମ ପାଇଁ ରାସ୍ତା କାମ ନସରୁଣୁ ଏବେ ଫାଳ ଫାଳ ହୋଇ ଫାଟି ଯାଉଛି। ବିନା ସୂଚନା ଫଳକରେ ସମ୍ପୃକ୍ତ କମ୍ପାନୀର ଠିକାଦାର କାମ କରୁଥିବା ବେଳେ କାର୍ଯ୍ୟକୁ ନେଇ ସ୍ଥାନୀୟ ବାସିନ୍ଦା ଯେତିକି ଅନ୍ଧାରରେ ଅଛନ୍ତି, ନିମ୍ନମାନର କାମ ପାଇଁ ରାସ୍ତାର ସ୍ଥାୟିତ୍ୱକୁ ନେଇ ସେତିକି ସନ୍ଦେହୀନିକ ମଧ୍ୟ ରହିଅଛନ୍ତି। ଏହାକୁ ନେଇ ସମ୍ପୃକ୍ତ ରାସ୍ତା କାମ କରୁଥିବା ଠିକାଦାର ରବିଶଙ୍କର ସିଂଙ୍କୁ ଯୋଗାଯୋଗ କରିବାରୁ ରାସ୍ତା କାମରେ ସିମେଣ୍ଟ ଭାଗ ଅଧିକ ଥିବାରୁ ରାସ୍ତାଟିରେ ଉପର ଭାଗ ଫାଟି ଯାଉଛି, ମାତ୍ର ତଳ ଅଂଶ କିଛି ଠିକ୍ ଅଛି ବୋଲି ସଫେଇ ଦେଇଛନ୍ତି। କେନ୍ଦୁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।